ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଇନଷ୍ଟା, ଆମର ବ୍ଲଗିଂ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଫଲୋ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାର ନାଁ ହେଉଛି ଯାଜପୁର ଛଅ ମୟୂରଭଞ୍ଜ ବୋହୂ। ଯେମିତିକି ଆପଣ ଥମ୍ବନେଲ୍ ଦେଖି କ୍ଲିକ୍ କରିଛନ୍ତି, ଆଜିର ଭିଡ଼ିଓରେ ମୁଁ ଡାଲିଆ ଗଛରେ କିଛି ଖତ ଦେବି। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯେଉଁମାନେ ନର୍ସରୀରୁ ଡାଲିଆ ଗଛକୁ ଆଣିନାହାନ୍ତି, ତାହେଲେ ନିହାତି ନେଇ ଆସନ୍ତୁ। ବର୍ତ୍ତମାନ ଆପଣଙ୍କୁ ଡାଲିଆ ଗଛର ଚାରା ବି ମିଳିଯିବ ଆଉ ଏଇଭଳିଆ ସାଇଜ୍ରେ ପଲି ବ୍ୟାଗ୍ରେ ଲଗାଯାଇଥିବା କିଛି ଫୁଲବାଲା ଗଛ ବି ଆପଣଙ୍କୁ ନର୍ସରୀରେ ମିଳିଯିବ, ଯାହାର ପ୍ରାଇସ୍ ଆପଣଙ୍କୁ ଅଲଗା ଅଲଗା ରହିବ। ଯଦି ଆପଣ ଡାଲିଆ ଗଛକୁ ଆଣିବା ପାଇଁ ଭାବୁଛନ୍ତି ବା ଚାରାକୁ ଆଣିବା ପାଇଁ ଭାବୁଛନ୍ତି, ତାର ପତ୍ର ଦେଖି କରିକି କିଛି ଅଲଗା ଅଲଗା ପତ୍ର ବାଛି କରିକି ଆଣିବେ, ଯାହାଦ୍ୱାରା କି ଆପଣଙ୍କୁ କିଛି ଅଲଗା ଅଲଗା କଲର୍ର ମିଳିଯିବ। ଆଉ ହଁ, ନର୍ସରୀ ବାଲାକୁ ନିହାତି ଆପଣ ପଚାରିକି ବୁଝିବେ, ଇଏ ଡାଲିଆ ଗଛରେ ବଡ଼ ଫୁଲ ଫୁଟିବ ନା ଛୋଟ ଫୁଲ ଫୁଟିବ, ଯାହାଦ୍ୱାରା କି ଆପଣଙ୍କୁ ମଧ୍ୟ ବହୁତ ଇଜିଲି ଜାଣିପାରିବେ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଯେମିତିକି ଆପଣ ଦେଖିପାରୁଥିବେ, ମୋ ଡାଲିଆ ଗଛର ଗ୍ରୋଥ୍ ବର୍ତ୍ତମାନ ବହୁତ ସୁନ୍ଦର ଭାବେ ବଢ଼ୁଛି। ପ୍ରତ୍ୟେକ ଗଛଟି ବହୁତ ହେଲ୍ଦି ଭାବରେ ବଢ଼ୁଛି। ତ ଭାବିଲି ଏଥିରେ କିଛି ଖତ ଦେଇଦେବି, ଯାହାଦ୍ୱାରା କି ୟାର ଗ୍ରୋଥ୍ ଆଉ ଟିକେ ଡବଲ୍ ସ୍ପିଡ଼ରେ ଇଏ ବଢ଼ିବ। ଯାହା ବି ଆମେ ଖତ ଦେଇଥାନ୍ତେ ନା, ପ୍ରଥମ ଥର କରିକି ଯାହା ବି ଯେଉଁ ପ୍ରକାର ମାଟି ବନେଇକି ଦେଇଥାନ୍ତି ଖତ ସବୁ ମିଶେଇକି, ସେତିକିରେ ତ ଫୁଲ ବିଲକୁଲ ବି ଫୁଟି ନଥାଏ। ଆମକୁ ଏଥିରେ ଲିକ୍ୱିଡ଼ ଫର୍ମରେ ଆଉ ଗୋଟେ ପାଉଡ଼ର ଫର୍ମରେ ନିହାତି ଏଥିରେ ଖତ ଦେବାକୁ ପଡ଼ିବ। ଏହା ଛଡ଼ା କିଛି ଛୋଟ ଛୋଟ କେୟାର ଟିପ୍ସ ବି ମୁଁ ଆପଣଙ୍କ ସହିତ ସେୟାର କରିବି, ଯାହାକୁ ଆପଣ ଫଲୋ କରିକି ଡାଲିଆ ଗଛରେ ଭରପୁର ମାତ୍ରାରେ ଆପଣ ଫୁଲ କଢ଼ ପାଇପାରିବେ। ଆଉ ହଁ, ଯେଉଁମାନେ ଡାଲିଆ ଗଛର ନୂଆ ନୂଆ ଚାରା ସବୁ ବନେଇବାକୁ ଭାବୁଛନ୍ତି, ଯେଉଁଟାକି ଗୋଟିଏ ଗଛରୁ ତାର ଆପଣ କିଛି ଡାଳ ମଧ୍ୟ କାଟି କରିକି ଲଗେଇ ପାରିବେ। ଦେଖନ୍ତୁ, ଇଏ ଯେଉଁ ଡାଲିଆ ଗଛର ଉପରେ ଟିପ୍ ଅଛି, ଆପଣ ଏଇଠୁ ହିଁ କଟ୍ କରିଦେବେ। ପାଖାପାଖି 3ଟା ହିଁ ଗଣ୍ଠି ଏରିଆ ଥିବ। ଏଇଠୁ କଟ୍ କରିକି ଯେଉଁଠି ଲାଷ୍ଟ ଗଣ୍ଠି ଏରିଆ ଅଛି, ଜଷ୍ଟ ଟିକେ ତଳୁ କଟ୍ କରିକି ଆପଣ ୟାର ନୂଆ ନୂଆ ଚାରା ବି ବନେଇ ପାରିବେ। ଡାଲିଆ ଗଛରେ ଆପଣ ପିଞ୍ଚିଂ ବି କରିପାରିବେ, ଯାହାଦ୍ୱାରା କି ଆପଣଙ୍କୁ ଏକ୍ସଟ୍ରା କିଛି ଡାଳ ବି ମିଳିବ। ଆଉ ଏକ୍ସଟ୍ରା କିଛି ଡାଳ ଆସିଲେ ଫୁଲ କଢ଼ ତ ନିହାତି ଆପଣଙ୍କୁ ମିଳିବ ହିଁ ମିଳିବ। ଦେଖନ୍ତୁ, ଏଇ ଯେଉଁ ଅଗଭାଗ ଅଛି, ଏଇ ଅଗଭାଗକୁ ଯଦି ଆପଣ ଏଭଳି ଭାବରେ ପିଞ୍ଚିଂ ଦ୍ୱାରା ଛିଡ଼େଇ ଦେବେ, ତାହେଲେ ଆପଣଙ୍କୁ ବହୁତ ସାରା ନୂଆ ନୂଆ ସବୁ ଡାଳ ବାହାରିବ ଆଉ ସେଇ ନୂଆ ନୂଆ ଡାଳରେ ଆପଣଙ୍କୁ ଫୁଲ କଢ଼ ମଧ୍ୟ ମିଳିବ, ଯଦି ପିଞ୍ଚିଂ କରିବାକୁ ଭାବୁଛନ୍ତି ତ। ଆଉ ଯଦି ପିଞ୍ଚିଂ କରିବାକୁ ଭାବୁନାହାନ୍ତି, ତାହେଲେ ଏମିତି ହିଁ ତାକୁ ଛାଡ଼ି ଦିଅନ୍ତୁ, ଇଏ ବି ବହୁତ ସୁନ୍ଦର ଭାବେ ବଢ଼ିବ। ଯଦି ଆପଣ ଡାଲିଆ ଗଛରେ ପିଞ୍ଚିଂ ନ କରିବେ, ତାହେଲେ ପ୍ରଥମ ଥର ଯେଉଁ ଫୁଲ ଆସିବ ନା, ବହୁତ ହି ବଡ଼ ସାଇଜ୍ରେ ଆସିବ। ପାଖାପାଖି ଏତିକି ବଡ଼ ସାଇଜ୍ରେ ସେ ଫୁଲ ଆସିଥାଏ, ଯେଉଁଟାକି ସବୁ ଶୀତଦିନ ଯାହା ବି ଫୁଲ ଗଛ ଅଛି, ସବୁଠାରୁ ବଡ଼ ଫୁଲ ଏହି ଡାଲିଆରେ ହିଁ ଫୁଟିଥାଏ, ଯେଉଁଟାକି ଆପଣଙ୍କୁ ଏତେ ବଡ଼ ଫୁଲ ମିଳିବ। ଯଦି ଆପଣ ତା'ର ପିଞ୍ଚିଂ କରିବେ ନାହିଁ, ତାହେଲେ ଆପଣଙ୍କୁ ଗୋଟେ ଫୁଲ ମିଳିବ, ଯେଉଁଟାକି ବଡ଼ ଫୁଲ। ହଁ, ସେଥିରେ ନୂଆ ନୂଆ ଗ୍ରୋଥ୍ ଯଦି ଆସିଥାଏ, ସାଇଡ଼୍ରୁ ତଳୁ ନୂଆ ନୂଆ ସବୁ ଡାଳ ବାହାରିବ, ତାହେଲେ ତ ଆପଣଙ୍କୁ ବହୁତ ସାରା ସେଥିରେ ଏଡ଼ିକି ଏଡ଼ିକି ସାଇଜ୍ର ଫୁଲ ସବୁ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଏଥିରେ କିଛି ଖତ ଦେବା। ଯେଉଁମାନେ ଡାଲିଆ ଗଛକୁ ଆଣିଛନ୍ତି, ସେଥିରେ କିଛି ଖତ ଦେବାକୁ ଭାବୁଛନ୍ତି ବା ଡାଲିଆ ଗଛରେ ଗ୍ରୋଥ୍ ହେଉନାହିଁ, ତାହେଲେ ଆପଣ କ'ଣ କ'ଣ ସବୁ କରିବେ ସେ ବିଷୟରେ କଥା ହେଇଯିବା। ତ ସର୍ବପ୍ରଥମେ ଚାଲନ୍ତୁ, ଡାଲିଆ ଗଛ ବଢ଼ିବା ପାଇଁ ବହୁତ ସାରା ସବୁ କମେଣ୍ଟ ଆସିଛି, ତ ତାର ଉତ୍ତର ମୁଁ ଆପଣଙ୍କୁ କହିନେଉଛି। ଇଏ ଯେଉଁ ଆପଣ ଗଛ ଦେଖୁଛନ୍ତି, ୟାର ଗ୍ରୋଥ୍ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ ବଢ଼ିଛି। ୟା ପାଇଁ ମୁଁ କେଉଁ ସବୁ ମାଟି ପ୍ରସ୍ତୁତ କରିଥିଲି, ସେ ବିଷୟରେ ମୁଁ ସେୟାର କରିଛି। ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଟା ଆପଣ ଚେକ୍ କରିପାରିବେ, ନହେଲେ ଚ୍ୟାନେଲରେ ଅଛି, ଯାଇକି ଆପଣ ଭିଜିଟ୍ କରିପାରିବେ। ତ ଡାଲିଆ ଗଛକୁ ବଢ଼ିବା ପାଇଁ ସର୍ବପ୍ରଥମେ ଆପଣଙ୍କୁ ସନଲାଇଟ୍ର ବହୁତ ହି ଧ୍ୟାନ ଦେବାର ଅଛି। ଡାଲିଆ ଗଛକୁ ଆପଣ ଏମିତି ଜାଗା ରଖନ୍ତୁ, ଯେଉଁ ଜାଗାରେ କି ପାଖାପାଖି ଦିନମାନ ସନଲାଇଟ୍ ତାପରେ ପଡ଼ୁଥିବ। ଡାଲିଆ ଗଛକୁ ମଝିରେ ମଝିରେ ତାର ଯେଉଁ ଆପଣ ମାଟି ପ୍ରସ୍ତୁତ କରିକି ଲଗେଇଛନ୍ତି, ତାର ମୂଳକୁ ଆପଣ ଏହିପରି ଭାବରେ ହାଲକା ହାଲକା କିଛି ଖୋଳିଦେବେ ପ୍ରତି 7 ଦିନରେ ଥରେ, ଯାହାଦ୍ୱାରା କି ଚେରକୁ ଭଲ ଭାବରେ ଅକ୍ସିଜେନ୍ ମିଳିବ। ଆଉ ହଁ, ଯଦି ବି ଆପଣଙ୍କର ଗଛଟି ବିଲକୁଲ ବଢ଼ୁନାହିଁ ନା, ତାହେଲେ ବେଳେବେଳେ ନର୍ସରୀ ବାଲା ଏମିତି ବି କିଛି ଗଛ ଦେଇ ଦେଇଥାନ୍ତି ବା ସେମାନଙ୍କର ଅଜାଣତରେ ଆମେ ଏମିତି ବି କିଛି ଗଛ ନେଇ ଆସନ୍ତି, ଯେଉଁଟାକି ଆମର ଗଛଟି ହେଲ୍ଦି ନଥାଏ ବା ଆଗକୁ ସେ ବଢ଼ିପାରେ ନାହିଁ, ତାର ଚେର ଏତେ ସକ୍ଷମ ହେଇନଥାଏ ଯାହାଦ୍ୱାରା କି ସେ ତାର ଗ୍ରୋଥକୁ ବଢ଼େଇବ। ଏମିତି ବି କିଛି ଚାରା ଅଛି, ଯେଉଁଟାକି ଡାଲିଆ ଗଛର ବେଳେବେଳେ ତାର ଗ୍ରୋଥ୍ ଜମା ବିଲକୁଲ ବି ହୁଏ ନାହିଁ। ତ ଯଦି ଆପଣଙ୍କର ଗ୍ରୋଥକୁ ଆଉ ଟିକେ ସ୍ପିଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଏହିପରି ଭାବରେ ପ୍ରତି 7 ଦିନେ ଥରେ ଲେଖାଏଁ ମାଟିକୁ ଟିକେ ହାଲକା ହାଲକା ଲୁଜ୍ କରିଦେବେ। ବାସ୍, ସେତିକି ଆପଣଙ୍କୁ କରିବାର ଅଛି। 15 ଦିନରେ ଥରେ ଆକୁ ନିହାତି ଆପଣ ଯେଉଁ ଟାଇପ୍ର ଖତ ଦେଉଛନ୍ତି, ଗୋବର ଖତ ହେଉ ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ ହେଉ ବା ଯାହା ବି ଆପଣ କମ୍ପୋଷ୍ଟ ଦେଉଛନ୍ତି, ସେଇ ଖତକୁ ଦେବେ। ଯଦି ଲିକ୍ୱିଡ଼ ଫର୍ମରେ ଦେବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ପିଆଜ ଚୋପା ସବୁଠାରୁ ବହୁତ ଭଲ କାମ ଦେଇଥାଏ। ଆପଣ ଚାହିଁଲେ ପିଆଜର ଚୋପାକୁ ପାଣିରେ ଭିଜେଇକି ତାର ଗୋଟେ ଲିକ୍ୱିଡ଼ କରିକି ପ୍ରତି 10 ଦିନରେ ଥରେ ସେଇ ଖତର ବ୍ୟବହାର ଆପଣ କରିପାରିବେ ଭଲ ଗ୍ରୋଥ୍ ପାଇଁ।
ଆଉ ଯଦି ଫୁଲ କଢ଼ କଥା କହିବେ, ତାହେଲେ ଆପଣ ସୋରିଷ ପିଡ଼ିଆ, କଦଳୀ ଚୋପା ଆଉ ହଁ, ପିଆଜର ଚୋପାକୁ ମଧ୍ୟ ତା ପାଇଁ ବ୍ୟବହାର କରିପାରିବେ। ଏଇସବୁ ଯେଉଁ ଖତ ରହିଛି, ତାକୁ ଆମେ ପ୍ରତି 10 ଦିନେ ଥରେ ଥରେ ଲେଖାଏଁ ଦେଇପାରିବେ। ଯେଉଁ ସୋରିଷ ପିଡ଼ିଆ ରହିଛି ନା, ତାକୁ ଆପଣ 20ରୁ 25 ଦିନେ ଥରେ ଲେଖାଏଁ ଦେଲେ ବି ଚଳିବ। ଇଏ ହେଉଛି କିଛି ଖତ ଯାହାକୁ ଆପଣଙ୍କର ଡାଲିଆ ଗଛରେ ଦେଇପାରିବେ। ତ ଏସବୁ ଖତ ତ ଦେବେ, କିନ୍ତୁ ବର୍ତ୍ତମାନ ମୁଁ ଯେଉଁ ଖତ ଦେବି ସେ ବିଷୟରେ କହିନେଉଛି। ଖତ ଦେବା ପୂର୍ବରୁ ତାର ଯେଉଁ ମୂଳ ଅଛି, ମୂଳରେ ଯାହା ବି କିଛି ପତ୍ର ଅଛି, ଦେଖନ୍ତୁ ଛୋଟ ଛୋଟ ପତ୍ର, ଆମେ ପ୍ରଥମେ ତାକୁ ସଫା କରିଦେବା। କାରଣ ଏଇ ପତ୍ର ଯଦି ମାଟିକୁ ଟଚ୍ ହେବ ନା, ତାହେଲେ ଏଥିରୁ ମଧ୍ୟ ରୋଗ ପୋକ ଲାଗିବାର ଚାନ୍ସ ରହିବ। ତ ଏଇ ପତ୍ରକୁ ସବୁ ଆମେ କାଢ଼ିଦେବା। ଡାଲିଆ ଗଛର ମୂଳରେ କୌଣସି ପ୍ରକାର ଗଛ କିମ୍ବା ଘାସ ଯେମିତି ନ ଉଠିଥିବ, ତାକୁ ସବୁ ବି ଆପଣ ସଫା କରିଦେବେ। କାରଣ ଆମେ ଯାହା ବି କିଛି ଖତ ଦେବା, ଆମର ଡାଲିଆ ଗଛ ତାକୁ ଗ୍ରହଣ କରିବା ନିହାତି ଆବଶ୍ୟକ, ନା କି ଅନାବନା ଯେଉଁ ସବୁ ଗଛ ସବୁ ସାଇଡ଼୍ରେ ଥାଏ। ତାପରେ ମାଟିକୁ ଏପରି ଭାବରେ ହାଲକା ହାଲକା କିଛି ଖୋଳିଦେବା, ପାଖାପାଖି 1 ଇଞ୍ଚର। ତ 1 ଇଞ୍ଚର ପାଖାପାଖି ମାଟିକୁ ମୁଁ ଖୋଳିଦେଲି। ତାପରେ 1 ଇଞ୍ଚର ପାଖାପାଖି ଆମେ ଯାହା ବି କିଛି ମାଟି ଅଛି ତାକୁ ସବୁ ଗଛରୁ କାଢ଼ିଦେବା ବା କୁଣ୍ଡରୁ କାଢ଼ିଦେବା। ଦେଖନ୍ତୁ ଏପରି ଭାବରେ, କାରଣ ଆମେ ଯେଉଁ ଖତ ଦେବା ନା, ସେ ଚେର ପାଖରେ ପହଞ୍ଚିଲେ ହିଁ ତାର ରେଜଲ୍ଟ ଆମକୁ ବହୁତ ଜଲ୍ଦି ମିଳିବ। ଦେଖନ୍ତୁ ଏପରି ଭାବରେ ମୁଁ କିଛି ତାର ମାଟିକୁ କାଢ଼ିଦେଲି। ମୁଁ ଗୋଟେ ଗଛରେ ଆପଣଙ୍କ ସହିତ ଖତ ଦେଇକି ଦେଖାଇ ଦେଉଛି, ସେଇ ହିସାବରେ ଆପଣ ବାକି ସବୁ ଗଛରେ ଦେବେ। ତ ସର୍ବପ୍ରଥମେ ଆମେ ଏଠି ପାଉଁଶର ବ୍ୟବହାର କରିବା। କିଏ ଦେଖନ୍ତୁ, ଇଏ କାଠର ପାଉଁଶ। ଆପଣଙ୍କ ପାଖରେ ଯାହା ବି ପାଉଁଶ ଅଛି ତାର ବ୍ୟବହାର ଆପଣ କରିପାରିବେ। ସେ ଯେଉଁ ଗଛ ଅଛି ୟାର ମୂଳକୁ ଟିକେ ଛାଡ଼ିକି ଆମେ ଏପରି ଭାବରେ ବିଞ୍ଚିଦେବା। ପାଖାପାଖି ଏଥିରେ ମୁଁ 2 ଚାମଚର ବ୍ୟବହାର କରିଛି। ଇଏ 8 ଇଞ୍ଚର କୁଣ୍ଡ, ସେହି ହିସାବରେ ଆପଣ କ୍ୱାଣ୍ଟିଟି କମ୍ ବେଶୀ ବି କରିପାରିବେ। ଆମେ ଯେଉଁ ପାଉଁଶ ଏଥିରେ ଦେଲେ ନା, ଇଏ ଗଛରେ ବହୁତ ହି ଭଲ ଭାବରେ କାମ କରିବ। ମାଟିରେ ଯାହା ବି କିଛି ଫଙ୍ଗସ୍ ଲାଗିଥିବ ତାକୁ ତ ଇଏ ଦୂର କରିବ, ତା ସହିତ ଗଛକୁ ଭଲ ନ୍ୟୁଟ୍ରିଏଣ୍ଟସ୍ ବି ଏଥିରେ ଦେବ। ତାପରେ ଇଏ ହେଉଛି ଗୋବର ଖତ। ଗୋବର ଖତ ବଦଳରେ ଆପଣ କିଚେନ୍ ୱେଷ୍ଟ କମ୍ପୋଷ୍ଟ ବି ନେଇପାରିବେ। ଯଦି ଜିଆ ଖତ ଅଛି ତାହେଲେ ତାର ବି ବ୍ୟବହାର କରିପାରିବେ। ଗୋବର ଖତର କ୍ୱାଣ୍ଟିଟି ଆମେ ବହୁତ ହି ଭଲ ମାତ୍ରାରେ ଦେବା, କାରଣ ଗୋବର ଖତରେ ନାଇଟ୍ରୋଜେନ୍ ଥାଏ। ଅଲଗା ବି ତ ବହୁତ ସାରା ନ୍ୟୁଟ୍ରିଏଣ୍ଟସ୍ ଥାଏ, କିନ୍ତୁ ନାଇଟ୍ରୋଜେନ୍ ଏଥିରେ ଅଧିକ ପରିମାଣରେ ଥାଏ। ନାଇଟ୍ରୋଜେନ୍ ଆମ ଗଛର ଗ୍ରୋଥକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ତ ଗୋବର ଖତ ପାଖାପାଖି ଏଥିରେ ମୁଁ 1.5 ମୁଠିର ବ୍ୟବହାର କରିଛି। ସେଇ ହିସାବରେ ଆପଣ କ୍ୱାଣ୍ଟିଟି କମ୍ ବେଶୀ ବି କରିପାରିବେ। ଇଏ ହେଉଛି ବେସିକ୍ ଖତ ବା ସାଧାରଣ ଖତ, ଯାହାକୁ ଆପଣ ଯଦି ବି ଅଲଗା କୌଣସି ବି ଖତ ନାହିଁ ତାହେଲେ ଏହି ଦୁଇଟା ଖତର ଆପଣ ବ୍ୟବହାର କରିପାରିବେ। ତାପରେ ଇଏ ହେଉଛି ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆ ଆପଣଙ୍କୁ ନର୍ସରୀରେ ବହୁତ ଇଜିଲି ମିଳିଯିବ। ଜଣେ ପଚାରିଥିଲେ କି ନିମ୍ବ ପିଡ଼ିଆ କ'ଣ? ନିମ ମଞ୍ଜିରୁ ତେଲ ବାହାରି ସାରିଲା ପରେ ସେ ଯେଉଁ ଖଦଡ଼ ଅଂଶ ବଳିଥାଏ ତାକୁ ହିଁ ନିମ୍ବ ପିଡ଼ିଆ କହନ୍ତି। ଆପଣଙ୍କୁ ସେଇ ତେଲ ଦୋକାନରେ ମିଳିଯିବ, ଯେଉଁଟାକି ଯାହାକୁ କଳ ବୋଲି କୁହନ୍ତି, ସେଠି ବି ଆପଣଙ୍କୁ ବହୁତ ଇଜିଲି ମିଳିଯିବ। ତ ଏଥିରୁ ମାତ୍ର 1 ଚାମଚ ମୁଁ ବ୍ୟବହାର କରିଛି। ଇଏ ଆମ ଗଛରେ ରୋଗ ପୋକ ଯାହା ବି ଲାଗିଥାଏ ତାକୁ ବି ଲଢ଼ିବାରେ ଆମ ଗଛକୁ ଟିକେ ଶକ୍ତି ପ୍ରଦାନ କରିଥାଏ, ତା ସହିତ ଭଲ ନ୍ୟୁଟ୍ରିଏଣ୍ଟସ୍ ବି ଏ ଗଛକୁ ଦେଇଥାଏ। ତ ଏସବୁ ଖତ ଦେଇସାରିଲା ପରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି କ୍ୟାଲସିୟମ୍। ତ କ୍ୟାଲସିୟମ୍ ପାଇଁ ବା ଆମର ଯେଉଁ ଡାଲିଆର ଫୁଲ ଅଛି ତାକୁ ଭଲ ଭାବରେ ବଡ଼ କରିବାକୁ ହେଲେ, ତାର ଗୋଟେ ଭଲ ଗ୍ଲେଜିଂ ଆଣିବାକୁ ହେଲେ, ଆମର ଗଛଟିକୁ ଶକ୍ତ ଓ ସିଧା ଭାବରେ ରଖିବାକୁ ହେଲେ କ୍ୟାଲସିୟମ୍ ନିହାତି ଦରକାର ହେଇଥାଏ। ତ ଏଠି ମୁଁ ବ୍ୟବହାର କରିଛି ବୋନ୍ ମିଲ୍, ଇଏ ପାଖାପାଖି 1 ଚାମଚ ଅଛି। ଆପଣ ଚାହିଁଲେ ବୋନ୍ ମିଲ୍ ବଦଳରେ ର ଫସ୍ଫେଟ୍ ବା ଅଣ୍ଡାର ଖୋଳପା, ଚକ୍, ଆହୁରି ବହୁତ ସାରା ସବୁ କ୍ୟାଲସିୟମର ସୋର୍ସ ଅଛି, ତାର ବି ବ୍ୟବହାର କରିପାରିବେ। ଏଠି ଦେଖନ୍ତୁ ମୂଳକୁ ଛାଡ଼ିକି ମୁଁ ବୋନ୍ ମିଲ୍ର ବ୍ୟବହାର କରିଛି, ପାଖାପାଖି 1 ଚାମଚ ହେବ। ଏଇସବୁ ଖତକୁ ଦେଇସାରିଲା ପରେ ଯଦି ଆପଣଙ୍କ ପାଖରେ ସୋରିଷ ପିଡ଼ିଆ ଅଛି ତାହେଲେ ଆପଣ ସୋରିଷ ପିଡ଼ିଆରେ ବି ବ୍ୟବହାର କରିପାରିବେ। ଦେଖନ୍ତୁ ଇଏ ଗୋଟେ ଛୋଟ ଟୁକୁଡ଼ା ମୁଁ ସୋରିଷ ପିଡ଼ିଆରେ ବ୍ୟବହାର କରିଛି। ଏଇ କଡ଼ରେ ହିଁ ମୁଁ ୟାକୁ ପୋତିଦେବି, ଟିକେ ମାଟି ତଳକୁ ଆମେ ୟାକୁ ପୋତିଦେବା। ବାସ୍ ଏତିକି ଖତର ମୁଁ ବ୍ୟବହାର କରିଛି। ତାପରେ ଆମେ ଯେଉଁ ମାଟି ସବୁ କାଢ଼ି ଦେଇଛନ୍ତି, ଦେଖନ୍ତୁ ଏ ଯେଉଁ ମାଟି ଅଛି ବଳକା ମାଟି, ଏଥିରେ ମଧ୍ୟ ଆମେ ଅଳ୍ପ ଅଳ୍ପ କିଛି ଖତ ଦେଇଦେବା, ଯାହାଦ୍ୱାରା କି ଚେରଟା ଯେତେବେଳେ ଉପରକୁ ଆସିବ ତାକୁ ମଧ୍ୟ କିଛି ନ୍ୟୁଟ୍ରିଏଣ୍ଟସ୍ ମିଳିବ। ଯାହା ଯାହା ଆମେ ସେଥିରେ ଦେଲେ ଖତ, ସେସବୁ ଖତର ବ୍ୟବହାର ଆମେ ଏଥିରେ କରିବା। କେବଳ ସୋରିଷ ପିଡ଼ିଆକୁ ଛାଡ଼ି ଦେଇକି ବାକି ଆଉ ସବୁ ଖତ ଏଥିରେ ଆମେ ଦେଇଦେବା। ମାଟିର କ୍ୱାଣ୍ଟିଟି ଦେଖିକି ଆପଣ କମ୍ ବେଶୀ ବି କରିପାରିବେ। ତ ଦେଖନ୍ତୁ ଏପରି ଭାବରେ ମୁଁ ସବୁ ଭଲ ଭାବରେ ମିଶାଇ ଦେଲି। ଖତ ଦେବା ସହିତ ଆପଣଙ୍କୁ ଡାଲିଆ ଗଛରେ ମଝିରେ ମଝିରେ ଫଞ୍ଜିସାଇଡ଼୍ ଆଉ ଇନସେକ୍ଟିସାଇଡ଼୍ ବି ସ୍ପ୍ରେ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କ ଗଛ ଗୁଡ଼ିକ ହେଲ୍ଦି ରହିବ। ତ ଦେଖନ୍ତୁ ମାଟି ଗୁଡ଼ିକ ଭଲ ଭାବରେ ଖତ ସହିତ ମିଶାଇ ଦେଲି। ତାପରେ ଆମେ ଯେଉଁ ମାଟି ସବୁ କାଢ଼ିଥିଲେ ସେଇ କୁଣ୍ଡରେ ଆଉ ଥରେ ଭର୍ତ୍ତି କରିଦେବା। ବେଳେବେଳେ ଆପଣ ଦେଖିଥିବେ ଡାଲିଆ ଗଛରେ ଗୋଟେ ଷ୍ଟିକ୍ ଲଗା ହେଇଥାଏ, ତ ତା କାରଣ ହେଉଛି କ୍ୟାଲସିୟମ୍। ଯଦି ଆପଣଙ୍କୁ କ୍ୟାଲସିୟମ୍ ଭଲ ମାତ୍ରାରେ ଗଛକୁ ମିଳିଥିବ ନା, ତାହେଲେ କୌଣସି ପ୍ରକାର ଷ୍ଟିକ୍ର ଆବଶ୍ୟକତା ରହିବ ନାହିଁ। ହଁ, ଯେତେବେଳେ ଫୁଲଟି ଭାରି ହେଇଯାଏ, ସେତେବେଳେ ଆମକୁ ନିହାତି ସେଥିରେ ଗୋଟେ ଷ୍ଟିକ୍ ଦେବାକୁ ପଡ଼ିଥାଏ। ତ ଏହିପରି ଭାବରେ ମୁଁ ଡାଲିଆ ଗଛରେ ଖତ ଦେଲି। ତ ଯେଉଁମାନଙ୍କ ପାଖରେ ଡାଲିଆ ଗଛ ଅଛି, ସେମାନେ ତୁରନ୍ତ ଆପଣଙ୍କର ଗଛରେ ଏହିସବୁ କିଛି ଖତର ବ୍ୟବହାର କରନ୍ତୁ। ତା ସହିତ ଆପଣ ଦିନମାନ ସନଲାଇଟ୍ ଯେଉଁ ଜାଗାରେ ପଡ଼ୁଥିବ, ସେଇ ଜାଗାରେ ଆପଣ ଡାଲିଆ ଗଛକୁ ରଖିବେ। ମଝିରେ ମଝିରେ ଫଞ୍ଜିସାଇଡ଼୍ ଆଉ ଇନସେକ୍ଟିସାଇଡ଼୍ ବି ଡାଲିଆ ଗଛରେ ସ୍ପ୍ରେ କରିବେ, କାରଣ ଡାଲିଆ ଗଛରେ ଲିଫ୍ ମାଇନର ନାମକ ଗୋଟିଏ ଫଙ୍ଗସ୍ ବା ରୋଗ ସିଏ ବି ଲାଗିଥାଏ। ତ ସେଥିପାଇଁ ଆପଣ ମଝିରେ ମଝିରେ ନିହାତି ଡାଲିଆ ଗଛକୁ ଚେକ୍ କରିବେ ଆଉ ସେଥିରେ ଫଞ୍ଜିସାଇଡ଼୍, ଇନସେକ୍ଟିସାଇଡ଼୍ ବି ସ୍ପ୍ରେ କରିବେ, ଯାହାଦ୍ୱାରା କି ଆପଣଙ୍କ ଗଛ ହେଲ୍ଦି ରହିବ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି କି ଆପଣଙ୍କୁ ଆଜି ଆମର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓ ବା କିଛି ନୂଆ ଟପିକ୍ରେ। ସେଥି ପର୍ଯ୍ୟନ୍ତ bye, happy gardening and take care. ଯେଉଁମାନେ ବ୍ଲଗିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଇନଷ୍ଟାକୁ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ। ଯାଜପୁର ଝିଅ, ମୟୂରଭଞ୍ଜ ବୋହୂ।